ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା।
କ'ଣ କେମିତି ହେଲା?
ମୁଁ ସକାଳେ ସେ କଲେକ୍ସନ୍ ସକାଳେ ଗାଡ଼ିରେ ଆସିଥିଲି, ଏପଟେ ସାଆନ୍ଦା କଲେକ୍ସନ୍ ସାରି ସାଆନ୍ଦା ପରଜଙ୍ଗ କୁଆଳୁ ସାରିକିରି NTPC ଗଲି। NTPCରେ କଲେକ୍ସନ୍ କରି ଖାଇକିରି ଆସିଲି। ତାଳଚେର ବାଇପାସ୍ରେ ମାଲ ଦେଲି। ମାଲ ଦେଇକି ଡାଇରେକ୍ଟ ଆସିଲି ମୁକ୍ତାପଶି, RS medicine store ମୁକ୍ତାପଶିରେ କଲେକ୍ସନ୍ କଲି। ସେ ଚେକ୍ ଦେଲା ତିନିଟା ଚେକ୍ କଲେକ୍ସନ୍ କାଟିଲି। ସେ ଆସିଲା ଜଣେ, ଏଠୁ ମାଗିଲା ଗୋଟେ, ତାଙ୍କୁ କଣ୍ଡମ 50 ଟଙ୍କା ଦେଲା। କଣ୍ଡମ ଧରିକିରି ଗଲା ତଳକୁ। ତଳକୁ ଯାଇକି ମୁଁ ଯେତେବେଳେ ଗଲି ନେକ୍ସଟ ଦୋକାନକୁ କଲେକ୍ସନ୍ ଯିବା ପାଇଁ, ସେ ଆସିକିରି ମୋଠୁ କହିଲା, "ଏ ପିଲା, ଏ ପିଲା, ଏ ପିଲା" କରିକିରି ବୋଲେ କ'ଣ ହେଲା କ'ଣ ଧରି ପକେଇଲା ମୋ ବ୍ୟାଗଟା। ବ୍ୟାଗ ଧରିକିରି ମୋତେ ଜୋରରେ 2 ଚାପୁଡ଼ା ଦେଲା କିରି ରିଭଲଭର ଦେଖେଇଲା। ରିଭଲଭର ଦେଖେଇ ମୋ ଟଣା ଓଟରା କରିବାରେ ମୁଁ ବ୍ୟାଗ ଛାଡ଼ିନଥିଲି। ସେଠୁ ମୋତେ ତଳେ ଖସି ପଡ଼ିଲି। ଖସି ପଡ଼ିଲାଠୁ ବ୍ୟାଗ ଧରିକି ପଳେଇଲେ। ଆଉ ସେ ସାମ୍ନାରେ ଗୋଟେ ଲୋକ ଥିଲେ, ସେ ପଥର ମାରିଲାକୁ ତାଙ୍କ ରିଭଲଭର ଦେଖେଇକିରି ସ୍ପିଡ଼ ବାଇକ୍ ଯୋଡ଼େ ବାଇକ୍ରେ ଚାରି ଜଣଙ୍କ ପଳେଇଲେ। ଆଉ କି ଗାଡ଼ି ମାନେ କହିପାରିବି, ଗୋଟେ ପଲସର ଆଉ ଗୋଟେ କି ଗାଡ଼ି। ଆଉ ଟଙ୍କା 1,62,000।